ମୁଁ ଜାଣିଛି ଯେ ଆପଣମାନଙ୍କ ଭିତରୁ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ମୂଳା ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି। ଆଉ କିଏ କିଏ ମୂଳା ଖାଆନ୍ତିନି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ବି ଆପଣମାନେ ମୂଳା ଖାଉଥିବେ, ମୂଳା ଶାଗକୁ ତ ନିଶ୍ଚୟ ଫୋପାଡ଼ୁଥିବେ। ଆଜିର ଭିଡ଼ିଓ ଦେଖିଲା ପରେ ଏମିତି ଭୁଲ ତ ଆଉ କେବେ ହେବନି। ଆଜି ମୁଁ ମୂଳା ଆଉ ମୂଳା ଶାଗର ଦୁଇଟି ଦମଦାର ନୂଆ ରେସିପି ନେଇକି ଆସିଛି। ଏମିତି ରେସିପି ଆଗରୁ ବନେଇ ନଥିବେ। ବଡ଼ ତ ବଡ଼, ଛୁଆମାନେ ବି ଖୁସିରେ ଖାଇବେ ଆଉ ଜାଣି ବି ପାରିବେନି ଏଇଟା ମୂଳରେ ବନିଛି ବୋଲି। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ମୂଳରେ ତିଆରି ସ୍ୱାଦିଷ୍ଟ ରେସିପିକୁ ବନେଇବା। ଏଇ ରେସିପି ବିନା ପିଆଜ ରସୁଣରେ ଆମେ ବନେଇବା। ତ ଏଇ ରେସିପି ବନେଇବା ପାଇଁ ଏଠି ମୁଁ 4ଟା ଫ୍ରେଶ୍ ମୂଳା ନେଇଛି, ଯାହାକି ଗ୍ରାମ୍ସରେ 400 ଗ୍ରାମର ଅଛି। ଆପଣମାନେ କମ୍ ଅଧିକା କରିକି ନେଇପାରିବେ। ପ୍ରଥମେ ଆମେ ମୂଳାର ଆଗପଟ ଆଉ ପଛପଟ ପାଖକୁ କାଟି ନେବା। ତାପରେ ପିଲର ସାହାଯ୍ୟରେ ତାର ଚୋପାକୁ ବାହାର କରିନେବା। ଚୋପାକୁ ବାହାର କରିସାରିଲା ପରେ ତାକୁ ପ୍ରଥମେ ଗୋଟା ଧୋଇ ନେବା। ତାପରେ ଏଇଭଳି ଗ୍ରେଟର ସାହାଯ୍ୟରେ ଆମେ ମୂଳାକୁ କୋରି ନେବା। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଚେଷ୍ଟା କରିବେ ମୂଳାକୁ ଟିକେ ମୋଟା ବାଲା ଗ୍ରେଟରରେ କୋରିବା ପାଇଁ, ଯେଉଁଥିପାଇଁ କି ମୂଳା ଗୁଡ଼ାକ ଟିକେ ମୋଟା ମୋଟା ହେଇକି କୋରି ହେବ ଆଉ ରେସିପି ଭଲ ବନିବ। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଠି ସବୁ ମୂଳା ଗୁଡ଼ାକ କୋରି ନେଇଛି। ଆକୁ ସାଇଡ଼ରେ ରଖିବା। ଏପଟେ ଗ୍ୟାସ୍ ଉପରେ ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଦେବା ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଦେବା କଟା ହେଇଥିବା ଆଳୁ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ବାହାର କରିକି ଏଇଭଳି ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଳୁକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ଆଳୁ ଫ୍ରାଏ ହେବା ସହିତ ଆଳୁ ଅଧାରୁ ଅଧିକା ସିଝି ବି ଗଲା। ଏବେ ଆମେ ଆଳୁକୁ ଗୋଟେ ଜାଗାକୁ ବାହାର କରିବା ଆଉ ରଖିବା ସାଇଡ଼୍ରେ। ଆଳୁ ଭାଜି ହେଲା ପରେ ସେ କଡ଼େଇରେ ଆମର ତେଲ ଅଛି, ସେଇ ତେଲରେ ଆମେ 15ରୁ 20ଟା ବିରି ବଡ଼ି ଦେଇକି ଭାଜି ନେବା ଟିକେ କଲର୍ ହେଲା ପର୍ଯ୍ୟନ୍ତ। ମୂଳାର ଏ ରେସିପିରେ ବିରି ବଡ଼ି ଟିକେ ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ବିରି ବଡ଼ି ଭାଜି ହେଇଗଲା ପରେ ବଡ଼ିକୁ ଗୋଟେ ଜାଗାକୁ ରଖିନେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ତ ସେଇ କଡ଼େଇରେ ଆମର ତେଲ ଅଛି, ସେଇ ତେଲରେ ଅଧା ଛୋଟ ଚାମଚ ଦେବା ଜିରା, ତା ସହିତ ଦେବା 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର। ତ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ବାସ୍ନା ସେଥିରୁ ଆସିଗଲା ପରେ କୋରି ରଖିଥିବା ମୂଳାକୁ ଏଇଠି ଆମେ ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଯେହେତୁ ମୂଳାରୁ ବହୁତ ସାରା ପାଣି ବାହାରିଥାଏ, ସେଥିପାଇଁ ହାଇ ଫ୍ଲେମ୍ରେ ମୂଳାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମଝିରେ ମଝିରେ ଟିକେ ଏପଟ ସେପଟ କରିକି ଆପଣମାନେ ଭାଜିବେ, ଯାହାଦ୍ୱାରା କି ମୂଳା ତଳୁ ଲାଗିବନି। ମୂଳା ଟିକେ ଭାଜି ହେଇଗଲା ଭିତରେ ଏ ରେସିପି ପାଇଁ ଗୋଟେ ମସଲାଟେ ରେଡ଼ି କରିବା। ଏଠି ମିକ୍ସିଂ ଜାର୍ରେ ନେଇଛି 2ଟା ଶୁଖିଲା ଲଙ୍କା, ଆପଣମାନେ କେତେ ରାଗ ଖାଇବେ ନେବେ। ଆଉ ତା ସହିତ ଗୋଟେ ବଡ଼ ଚାମଚ ନେଇଛି ଗୋଟା ଜିରା। ଆପଣମାନେ କେତେ ମୂଳା ନେଇଥିବେ ସେଇ ହିସାବରେ ଜିରା ନେବେ। ଆଉ ତା ସହିତ ଆମେ ଦେବା 1 ଇଞ୍ଚର କଟା ହେଇଥିବା ଅଦା। ଏବେ ଆମେ ଏଥିରେ ପାଣି ଅଳ୍ପ ଟିକେ ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ଯେହେତୁ ଆମେ କମ୍ ଜିରା ଏଠି ମିକ୍ସିଂ ଜାର୍ରେ ବାଟୁଛେ, ବାଟିବା ପାଇଁ ନିଶ୍ଚୟ ଟିକେ ଅସୁବିଧା ହେବ, ସେଥିପାଇଁ ଅଧିକା ଟିକେ ଜିରା ବାଟି ନେବେ। ଆଉ ଯେତିକି ଦରକାର ପକାଇବେ ଜିରା ବଟା, ଆଉ ବାକି ଅଲଗା ରେସିପିରେ ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ଜିରା ବଟା ଏକଦମ ରେଡ଼ି। ଆକୁ ଆମେ ରଖିବା ସାଇଡ଼୍ରେ। ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଦେଖନ୍ତୁ, ଆମର ମୂଳା ଏଠି ଭାଜି ହେଇଗଲାଣି। ଏଇଭଳି ମୂଳାକୁ ଯଦି ଆମେ ଟିକେ ଭାଜିକି ଏ ରେସିପିକୁ ବନେଇବା, ମୂଳାର ଯେଉଁ ଗୋଟେ ବାସ୍ନା ଥାଏ ନା ଅଲଗା ପ୍ରକାରର, ସେଇଟା ଆଉ ରହିବନି। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ, ଦେଇଦେବା ଏଠି ସ୍ୱାଦ ଅନୁଯାୟୀ ଲୁଣ। ଆଉ ତା ସହିତ ଟିକେ ଭଲ କଲର୍ ଆଣିବା ପାଇଁ ଏଇଠି ମୁଁ ଅଧା ଛୋଟ ଚାମଚ ଦେଇଛି କାଶ୍ମୀର ଚିଲି। ଆଉ ତା ସହିତ ଭଜା ଆଳୁକୁ ଦେଇଦେବା, ଆଉ ଆମେ ଯେଉଁ ଜିରାକୁ ବାଟିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା। ଏବେ ଆମେ ଦେବା ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ। ଟମାଟୋକୁ ଛୋଟ ଛୋଟ କରିକି କାଟିକି ନେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆଳୁକୁ ଆମେ ଭାଜିକି ନେଇଛେ, ସେ ଅଧା ସିଝି ଯାଇଛି। ଆଉ ମୂଳା ଏମିତିରେ ବହୁତ ଜଲ୍ଦି ସିଝିଯିବ, ଯେହେତୁ ଆମେ କୋରିକି ନେଇଛନ୍ତି। ବାକି ରହିଲା ମସଲା, ତାକୁ ଆମେ ଟିକେ ଏସବୁ ଜିନିଷରେ କଷିବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏ ସବୁ ଜିନିଷକୁ ଘୋଡ଼େଇ ଘୋଡ଼େଇ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ଏଠି ସବୁ ଜିନିଷ ବଢ଼ିଆ ଭାବରେ ଭାଜି ହେଇଗଲା ବା କଷି ହେଇଗଲା। ଟିକେ ଗୋଳେଇ ନେବା। ଏଇ ଷ୍ଟେଜ୍ରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା ଏଇ ରେସିପିକୁ ଆଉ ଟେଷ୍ଟି କରିବା ପାଇଁ। 3ଟା ଦେବା କଞ୍ଚା ଲଙ୍କା, ଆଉ ଦେବା ଏଠି ନଡ଼ିଆ କୋରା। ଏଇଠି ମୁଁ 2 ବଡ଼ ଚାମଚ ଫ୍ରେଶ୍ ନଡ଼ିଆ କୋରା ନେଇଛି। ତା ସହିତ ଭାଜି ରଖିଥିବା ବିରି ବଡ଼ିକୁ ଦେଇଦେବା। ଆଉ ଏଇଠି ମୁଁ ଦେଉଛି ଅଧା ଛୋଟ ଚାମଚ ଗରମ ମସଲା। ତା ସହିତ ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ ଏଇଠି ଆମେ 1/4 ଟି ସ୍ପୁନ୍ର ଦେବା ଚିନି। ଚିନି ଅପସନାଲ୍ ଅଛି, କିନ୍ତୁ ଦେଇକି ଦେଖିବେ ବଢ଼ିଆ ଟେଷ୍ଟ ଆସିବ, ମିଠା ଲାଗିବନି।
ଏଇଠି ଆମେ ଗୋଟେ ଛୋଟ ଚାମଚ ଦେବା ଗୁଆ ଘିଅ। ଯେହେତୁ ବିନା ପିଆଜ ରସୁଣରେ ବନାଉଛେ ନା, ଗୁଆ ଘିଅର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସିବ। ବାସ୍, ଏତିକି ଜିନିଷ ଦେଇକି ଏସବୁକୁ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ପୁଣି ଥରେ ଆକୁ କଭର କରିଦେବା ଆଉ 3ରୁ 4 ମିନିଟ୍ ପାଇଁ ଦମ୍ରେ। 3-4 ମିନିଟ୍ ପରେ ତ ଦେଖନ୍ତୁ ଆମର ଏଇ ରେସିପିର ଫାଇନାଲ୍ ଲୁକ୍। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଗୋଳେଇ ନେବା। ତ ଏଇଠି ଆପଣ ଦେଖିକି ଜାଣିପାରୁଥିବେ ଯେ ଏଇଟା କେତେ ଡେଲିସିୟସ୍ ବନିଥିବ। ଆଉ ଗ୍ୟାରେଣ୍ଟି ଦେଇକି କହୁଛି, କିଏ ବି କହିପାରିବେନି ଯେ ଏଇଟା ମୂଳାରେ ବନିଛି ବୋଲି। ବନେଇଲା ପରେ ହିଁ ଆପଣମାନେ ଜାଣିପାରିବେ। ଆପଣ ଏହାକୁ ରୁଟି ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତାହେଲେ ମୂଳା ରେସିପି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମୂଳା ଶାଗର ସେଇ ସୁଆଦିଆ ରେସିପିକୁ ବନେଇବା। ମୂଳା ଶାଗର ସ୍ୱାଦିଷ୍ଟ ରେସିପିକୁ ବନେଇବା ପାଇଁ ଏଇଠି ମୁଁ ଗୋଟେ ବିଡ଼ା ମୂଳାର ଶାଗ ନେଇଛି। ପାଖାପାଖି 4-5ଟା ମୂଳାର ଏଠି ମୁଁ ଶାଗ ନେଇଛି। ଚେଷ୍ଟା କରିବି ମୂଳା ଶାଗ ଟିକେ ଫ୍ରେଶ୍ ଆଉ କଅଁଳିଆ ନେବା ପାଇଁ, ପାକଳିଆ ଶାଗ ବିଲକୁଲ ବି ନେବେନି। ତ ମୂଳା ଶାଗର କଅଁଳିଆ ପତ୍ରକୁ ଆମେ ନେବା ଆଉ ତାର ଯେଉଁଟା ପାକଳିଆ ହେଇଥିବ ତାକୁ ଆମେ ବାହାର କରିଦେବା। ଆଉ ମୋଟା ଯେଉଁ ଡେମ୍ଫ ଥିବ ତାକୁ ବି ନେବେନି, କଅଁଳିଆ ଡେମ୍ଫକୁ ଆପଣମାନେ ନେବେ। ଏଇଭଳି ଭାବରେ ବାଛି ନେବେ। ମାର୍କେଟରେ ଆପଣଙ୍କୁ ସେପାରେଟ୍ ମୂଳା ଶାଗ ମିଳିଯିବ, ଯାହାର ମୂଳା ନଥିବ, ଛୋଟ ଛୋଟ ଗଛ ମିଳିଯିବ, ସେଗୁଡ଼ା ବି ଆହୁରି ବଢ଼ିଆ ଲାଗିବ। ତ ଏଇଭଳି ଭାବରେ ଏଠି ମୁଁ ସବୁ ଗୁଡ଼ାକୁ ବାଛି ନେଇଛି। ଏବେ କ'ଣ କରିବା? ଏଇ ଯେଉଁ ମୂଳା ପତ୍ର ଗୁଡ଼ାକୁ ଆମେ ଭଲ ଭାବରେ ଧୋଇ ନେବା। ଧୋଇକି ଏଇଭଳି ଗୁଣ୍ଡ କରିକି କାଟି ନେବା, ଏକଦମ ଚୁନ ଚୁନ କରିକି। ଯେତେ ଆକୁ ଗୁଣ୍ଡ କରିକି କାଟିବେ ନା, ସେତେ ଖାଇବାକୁ ଭଲ ଲାଗିବ ଶାଗ। ତ ଏଇ ମୂଳା ଶାଗରେ ପକାଇବା ପାଇଁ କିଛି ପରିବା ବି ମୁଁ ନେଇଛି। ତ ପରିବା ଭିତରେ ମୁଁ କ'ଣ କ'ଣ ନେଇଛି ଦେଖିନେବା। ତ ପରିବା ଭିତରେ ଏଠି ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ମୂଳା, ଯାହାକୁ କି ଏକଦମ ଛୋଟ ଛୋଟ କରିକି ମୁଁ କାଟିକି ନେଇଛି। ମୂଳା ଟିକେ ନିଶ୍ଚୟ ପକାଇବେ। ଆଉ ନେଇଛି ଗୋଟେ ଛୋଟ ସାଇଜ୍ର ବାଇଗଣ, ବାଇଗଣକୁ ବି ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଏଇଠି ମୁଁ ନେଇଛି 50 ଗ୍ରାମର ପାଚିଲା ବୋଇତାଳୁ, ଚୋପା ସହ ବୋଇତାଳୁ ମୁଁ ନେଇଛି ଆଉ ତାକୁ ବି ଛୋଟ ଛୋଟ କରିକି କାଟିକି ନେଇଛି। ତ ଏତିକି ପରିବା ଆମକୁ ଦରକାର ହେବ। ଏବେ ଆମେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇରେ ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇକି ଗରମ କରିବା ପାଇଁ ବସେଇଛି। ପାଣିକୁ ଭଲ ଭାବରେ ପ୍ରଥମେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଗଲା ପରେ କାଟି ରଖିଥିବା ଶାଗ ଆଉ ପରିବାକୁ ଏଥିରେ ଆଡ଼୍ କରିବା। ଶାଗ ଆଉ ପରିବାକୁ ଦେଇସାରିଲା ପରେ ଏବେ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ଆଉ ଏସବୁକୁ ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଆକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଆଉ ଶାଗକୁ ବିଲକୁଲ ବି ଘୋଡ଼େଇବାନି, ଏମିତି ଖୋଲା ହିଁ ସିଝେଇବା, ଯାହାଦ୍ୱାରା କି ଶାଗର କଲର୍ ଫେଡ଼୍ ହେବନି, ଏଇଭଳି ଗ୍ରୀନ୍ ହିଁ ରହିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଶାଗ ଆଉ ପରିବା ସିଝିବା ପାଇଁ ଦେଖିକି ପାଣି ଦେବେ। ମାନେ ଏଇ ଯେଉଁ ପାଣି ଦେଇଛେ ଆମେ, ଏଇ ପାଣିକୁ ଆମେ ଫୋପାଡ଼ିବାନି, ସେଇ ପାଣି ଶାଗ ପରିବାରେ ହିଁ ଶୁଖିବ, ସେଇ ପର୍ଯ୍ୟନ୍ତ ଆମେ ସିଝେଇବା। ତ ଦେଖିକି ପାଣି ଦେବେ, କାହିଁକିନା ପାଣିରେ ବହୁତ ସାରା ଭିଟାମିନ୍ସ ଅଛି, ତାକୁ ବିଲକୁଲ ବି ଫୋପାଡ଼ିବାନି। ତ ଏଇଠି ଦେଖନ୍ତୁ, 7-8 ମିନିଟ୍ ପରେ ଏଇଠି ମୂଳା ଶାଗରୁ ପାଣି ପ୍ରାୟ ଶୁଖି ଆସିଲାଣି ଆଉ ଏଇଠି ଆମର ଶାଗ ପରିବା ବଢ଼ିଆ ଭାବରେ ସିଝି ଯାଇଛି। ତ ଦେଖନ୍ତୁ, ଗ୍ରୀନ୍ କଲର୍ ସେମିତି ହେଇକି ଅଛି, ଯେହେତୁ ଆମେ ଘୋଡ଼େଇ ନଥିଲେ। ତ ଏଇଭଳି ଭାବରେ ଶାଗ ପରିବା ବଢ଼ିଆ ଭାବରେ ସିଝିଗଲା ପରେ ଆଉ ଦେଇଥିବା ପାଣି ପୁରାପୁରି ଶୁଖିଗଲା ପରେ ଶାଗ ପରିବାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିବା ସାଇଡ଼୍ରେ। ସେଇ ସେମ୍ କଡ଼େଇ ମୁଁ ନେଇଛି, ସେ କଡ଼େଇରେ ଆମେ ଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ବନେଇବେ, ଭଲ ଟେଷ୍ଟ ଆସିବ। ଆଉ ସେଥିରେ ଆମେ 10ରୁ 12ଟା ଦେବା ବିରି ବଡ଼ି। ତ ଏଇ ମୂଳା ଶାଗରେ ଟିକେ ବିରି ବଡ଼ି ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଗଲା ବଡ଼ି। ଏବେ ଆମେ ଗୋଟେ ଜାଗାକୁ ବଡ଼ିକୁ ବାହାର କରିକି ସାଇଡ଼ରେ ରଖିବା। ବଡ଼ିକୁ ଭାଜି ସାରିଲା ପରେ ସେଇ କଡ଼େଇରେ ଆମର ତେଲ ଅଛି, ସେଇ ତେଲରେ ଦେବା ଗୋଟେ ଛୋଟ ଚାମଚ ସୋରିଷ ଆଉ ଦେଇଦେବା 2ରୁ 3ଟା ଶୁଖିଲା ଲଙ୍କା। ସୋରିଷ ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଲମ୍ବା ଲମ୍ବା କରି କାଟି ରଖିଥିବା ପିଆଜକୁ ଦେବା। ପିଆଜକୁ ହାଲକା ଟିକେ ଗୋଲ୍ଡେନ୍ କରିକି ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପିଆଜକୁ ଭାଜିବା। ପିଆଜ ଭାଜି ହେଲା ଭିତରେ ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ଚାମଚ କଞ୍ଚା ଚିନାବାଦାମ। ମୁଁ ଯେତିକି ଶାଗ ନେଇଥିଲି ତାକୁ ଦେଖିକି ଏଠି ଚିନାବାଦାମ ନେଇଛି। ଆଉ ସେଥିରେ ଆମେ ଦେବା 10ରୁ 12 କୋଲା ରସୁଣ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ବାଦାମ ଆଉ ରସୁଣ ବଟା ଏକଦମ ରେଡ଼ି। ତ ଏବେ ଆମେ ଏଇ ଯେଉଁ ବଟାଟା ବନେଇଲେ, ଆକୁ ଆମେ ପିଆଜରେ ଦେଇଦେବା। ତ ପିଆଜ ଏପଟେ ଭାଜି ହେଇଗଲା, ତ ଏଇ ଷ୍ଟେଜ୍ରେ ଆମେ ଆକୁ ଆଡ଼୍ କରିବା। ଆଉ ଏଇ ବାଦାମ ବଟା ସହିତ ଆମେ 5ରୁ 6 ଚାମଚ ପାଣି ବି ଦେଇଦେବା। ଆଉ ଦେବା ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ। ଟମାଟୋ ଟିକେ ଅଧିକା ପକାଇବେ, ଭଲ ଟେଷ୍ଟ ଲାଗିବ। ଏବେ ଆମେ ଏଥିରେ ଦେବା କଟା ହେଇଥିବା କଞ୍ଚା ଲଙ୍କା। ମୁଁ ଏଠି 2ରୁ 3ଟା କଞ୍ଚା ଲଙ୍କା କାଟିକି ନେଇଛି। ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ଯେହେତୁ ବାଦାମ ବଟା ଆମେ ଦେଇଛେ ନା, ବହୁତ ଜଲ୍ଦି ତଳୁ ଲାଗିବ। ଏବେ ଆମେ ଏଇ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଯଦି ଆପଣଙ୍କୁ କଷିଲା ବେଳେ ବାଦାମଟା ବହଳିଆ ଲାଗିବ, ଆପଣ ପାଣି ଟିକେ ଦେଇକି କଷିପାରିବେ।
ତ ଏଠି ଦେଖନ୍ତୁ, 3-4 ମିନିଟ୍ ପରେ ଏଇଠି ବାଦାମ ବଟାର କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲା, ବଢ଼ିଆ ଭାବରେ ଭାଜି ହେଇଗଲା ବା କଷି ହେଇଗଲା। ଆଉ ବାଦାମର ଯେଉଁ କଞ୍ଚା ବାସ୍ନା ଥାଏ, ସେସବୁ ବି ପଳେଇଗଲା। ଏଇ ଷ୍ଟେଜ୍ରେ ଆମେ ଯେଉଁ ଶାଗ ପରିବାକୁ ସିଝେଇକି ରଖିଥିଲେ, ତାକୁ ଦେଇକି ଗୋଳେଇ ନେବା। ତ ଏଇଠି ପରିବା ଶାଗକୁ ବାଦାମ ମସଲା ସହିତ ଗୋଳେଇ ସାରିଲା ପରେ ମୋତେ ଟିକେ ବହଳିଆ ଲାଗୁଛି, ମୁଁ ଏଇଠି ଗୋଟେ ଛୋଟ ଗିନା ପାଣି ଦେଉଛି। ପରିବା ଶାଗ ଆମର ବାଦାମ ସହିତ ଟିକେ ସିଝିବ, ସେଥିପାଇଁ ଯଦି ବହଳିଆ ଲାଗିବ ପାଣି ଟିକେ ଦେଇପାରିବେ। ତ ଶାଗକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଭାଜି ରଖିଥିବା ବଡ଼ିକୁ ଦେଇଦେବା ଆଉ ବଢ଼ିଆ ଭାବରେ ଆଉ ଟିକେ ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆକୁ ଘୋଡ଼େଇବାନି, ଏଇଭଳି ଖୋଲା ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ତ ଆଉ 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ବାଦାମ ଦିଆ ମୂଳା ଶାଗ ଏକଦମ ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଶାଗକୁ ଗୋଳେଇ ନେବା। ଆଉ ଏଇଠି ଦେଖିପାରୁଥିବେ, ଶାଗର କଲର୍ ବିଲକୁଲ ବି ଚେଞ୍ଜ ହେଇନି, ସେଇଭଳି ଗ୍ରୀନ୍ ହିଁ ଅଛି। ଦେଖିକି ଲାଗୁଛି ନା ଏକଦମ ଡେଲିସିୟସ୍? ଆପଣମାନେ ଏହାକୁ ରୁଟି ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇ ମୂଳା ଶାଗର କନସିଷ୍ଟେନ୍ସି ନା ଏଇଭଳି ଟିକେ ଲଟପଟିଆ ବହଳିଆ ହେଇକି ରହିବ, ଖାଇବା ପାଇଁ ଅତି ସୁଆଦିଆ ଲାଗିବ। ତାହେଲେ ନିଶ୍ଚୟ ଆପଣମାନେ ମୂଳା ଆଉ ମୂଳା ଶାଗର ଏଇ ନୂଆ ରେସିପି ଦୁଇଟାକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।